ଯେ ବହୁରୂପୀ ଜାଣିଶୁଣି ଆପଣଙ୍କ ସବୁ ସମ୍ପତ୍ତି ହଡ଼ପ କରିବାକୁ ଏଠିକି ଆସିଛି, ଆଉ ଏଇଟା ଆର ଗୋଟେ ପ୍ରି ପ୍ଲାନ୍।
ପ୍ରକୃତ କଥା କ'ଣ ନ ଜାଣି ଆପଣ ମୋ ବାବଦରେ ଏମିତି କେମିତି କହିପାରୁଛନ୍ତି ଇନ୍ସପେକ୍ଟର? ଆପଣ କ'ଣ ଭାବୁଛନ୍ତି ମୁଁ ସବୁ ପ୍ଲାନ୍ କରିଛି? ମୁଁ ଗୋଟେ ଫ୍ରଡ୍? ଦେଖିପାରୁନାହାନ୍ତି, ଇଏ ମୋ ଘର ଆଉ ଏମାନେ ହେଉଛନ୍ତି ମୋ ପରିବାର। ଦେଖିପାରୁନାହାନ୍ତି ଆପଣ, ଏମାନେ ସମସ୍ତେ ମୋ ଫେରିବା ବାଟକୁ କେମିତି ଚାହିଁ ବସିଛନ୍ତି।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ କରଣ ମହାପାତ୍ର ଏକଥା ପ୍ରମାଣ ମୋତେ ଏକାଥରକେ ଦରକାର। ଦେଇପାରିବୁ କିଛି ପ୍ରମାଣ ଅଛି ତୋ ପାଖରେ କିଛି?
ବାପା, କ'ଣ ଆପଣଙ୍କୁ ବି ମୋ ଉପରେ ଭରସା ନାହିଁ? ଆପଣଙ୍କୁ ବି ଲାଗୁଛି ମୁଁ ଆପଣଙ୍କର ପୁଅ ନୁହଁ, ଗୋଟେ ଫ୍ରଡ୍?
ହଁ, ତୁ ଗୋଟେ ବହୁତ ବଡ଼ ଫ୍ରଡ୍।
ଇଏ ତୁ କଣ କହୁଛୁ ଶଙ୍କର? ମୋ ନାତି କରଣକୁ ତୁ ଫ୍ରଡ୍ ବୋଲି କହୁଛୁ?
ହଁ ମାଉସୀ, ମୁଁ ୟାକୁ ଫ୍ରଡ୍ ବୋଲି କହୁଛି। ଇଏ ଚାଲାକି କରି ଏ ଘରର ସବୁ ପ୍ରପର୍ଟି ଲୁଟିବା ପାଇଁ ଆସିছে। ୟାକୁ ତ ଆମେ ନିଜ ହାତରେ ସଂସ୍କାର କରିକି ଆସିଥିଲେ, ତାହେଲେ ଇଏ ଏଠିକି ଆସିଲା କେମିତି?
ଇଏ କ'ଣ କହୁଛନ୍ତି ଅଙ୍କଲ? ଆମେ ଦି ଜଣ ପୁରୀ ଯାଇଥିଲେ ମିଟିଂ ପାଇଁ, ଇଏ କଥା କ'ଣ ଆପଣଙ୍କୁ ମନେ ନାହିଁ? ଜେଜେମା, ଜେଜେମା, କ'ଣ ଆପଣ ବି ମୋ ଉପରେ ଭରସା କରୁନାହାନ୍ତି? ମୁଁ ଆପଣଙ୍କର କରନ ଜେଜେମା, ମୁଁ ଆପଣଙ୍କର କରନ। ଶିବୁ କାକା, କ'ଣ ଆପଣ ବି ମୋ ଉପରେ ଭରସା କରୁନାହାନ୍ତି? ମୁଁ କରନ ଶିବୁ କାକା। ଆଲିଆ, ତମେ ତ ଆଟଲିଷ୍ଟ ମୋ ଉପରେ ବିଲିଭ୍ କର। ଆଣ୍ଟି, ମୁଁ ଆପଣମାନଙ୍କର କରନ। ନାନୀ, ତୁ ତ ଭରସା କର ମୋ ଉପରେ। ମାମା, କ'ଣ ତମେ ବି ମୋ ଉପରେ ଭରସା କରୁନ? ମାମା, ମୁଁ ତମର କରନ। ମାମା, ମୁଁ ତମର କରନ।
ଏକ ସରିଲା ତୋ ନାଟକ। ତୋତେ ଥାନାରେ ଯାଇକି ଭଲ କିନି ବୁଝେଇବାକୁ ପଡ଼ିବ।
ଆରେ ଆପଣମାନେ କିଛି କହୁନାହାନ୍ତି କ'ଣ ପାଇଁ? ମୁଁ କରନ ମହାପାତ୍ର, ଏ ଘରର ପୁଅ। ଆପଣ ଚୁପ୍ ହେଇ ଛିଡ଼ା ହେଇଛନ୍ତି କ'ଣ ପାଇଁ?
କେହି କିଛି କହିବେନି। ଚାଲ ମୋ ସାଙ୍ଗରେ ଚାଲ।
ସିଏ ମୋ ପୁଅ।
ବୋଉ, ଯେତେବେଳେ ମୁଁ ଏ ଦୁନିଆକୁ ଆସିଲି ସେତେବେଳେ ତୁ ମୋତେ ଛାଡ଼ି ଦେଇକି ପଳେଇଲୁ। ମୁଁ ତାପରେ ଅଜାଙ୍କ ପାଖରେ ବଡ଼ ହେଲି। ଆଉ ଏବେ ମୁଁ ଯେତେବେଳେ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ବାହାରିଲି, ସେତେବେଳେ ଭଗବାନ ମୋଠୁ ମୋ ଭେଣୀଙ୍କୁ ଛଡ଼େଇ ନେଲେ। ଜଣା ନାହିଁ ସେ ମୋତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ କେଜାଣି। ତୁ କହିଲୁ ବୋଉ, ମୁଁ କ'ଣ ସାରା ଜୀବନ ଏମିତି ସମସ୍ତଙ୍କୁ ହରଉଥିବି? ମୋ ଭାଗ୍ୟରେ ସବୁବେଳେ ସବୁବେଳେ ମୋ ନିଜ ଲୋକଙ୍କୁ ହରାଇବା କାହିଁକି ଲେଖା ହେଇଛି ବୋଉ? କାହିଁକି? ମୁଁ କାହାର କ'ଣ କ୍ଷତି କରିଛି? ମୁଁ କ'ଣ ସତରେ ତ ଅଭାଗିନୀ ବୋଉ? ମୁଁ କ'ଣ ସତରେ ତ ଅଶୁଭ? କାହିଁକି ମୋ ସହିତ ଏମିତି ହଉଛି? ମୁଁ କାହିଁକି ଏତେ ଅଭାଗିନୀ ବୋଉ?
ବିଲକୁଲ ନୁହଁ ଖୁସି, ଏଭଳି କଥା ତୋ ମନ ଭିତରକୁ ଆଉ କେବେ ବି ଆଣିବୁନି। ନା ତୁ ଅଭାଗିନୀ, ନା ତୁ ଅଶୁଭ।
ଅଜା, ଯଦି ମୁଁ ଅଭାଗିନୀ ନୁହଁ, ଯଦି ମୁଁ ଅଶୁଭ ନୁହଁ, ତାହେଲେ ଏସବୁ ମୋ ସହିତ ହିଁ କାହିଁକି ହଉଛି ଅଜା?
ମାରେ, ମତେ କହିଲୁ, ମାତା ସୀତା କ'ଣ ଅଭାଗିନୀ ଥିଲେ? ସେ କ'ଣ ଅଶୁଭ ଥିଲେ? ରାତି ପାଇଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, ଆଉ ସେ ହେଇଥାନ୍ତେ ରାଜାରାଣୀ। କିନ୍ତୁ ରାତି ପାଇବା ଆଗରୁ ତାଙ୍କୁ ରାମଙ୍କ ସହ 14 ବର୍ଷ ବନବାସ ଯିବାକୁ ପଡ଼ିଲା। ଖାଲି ସେତିକି ନୁହଁ, ପ୍ରଭୁ ଶ୍ରୀରାମଙ୍କର ପତ୍ନୀ ହେଇ ମଧ୍ୟ ଲଙ୍କାର ରାଜା ରାବଣ ତାଙ୍କୁ ଚୋରି କରି ନେଇ ଅଶୋକ ବନରେ ବନ୍ଦୀ କରି ରଖିଲା। ସ୍ୱାମୀଙ୍କ ପାଖରୁ ଦୂରେଇ ରହି ଲଙ୍କାରେ ସେ ବନ୍ଦିନୀ ହେଇ ରହିଲେ। ତ କହ, ତା ବୋଲି ମାତା ସୀତା କ'ଣ ଅଭାଗିନୀ? ସେ କ'ଣ ଅଶୁଭ? ତୁ ଜମା ଚିନ୍ତା କରନି ମା। ମଣିଷ ଜୀବନରେ ବେଳେବେଳେ ଏମିତି ଖରାପ ସମୟ ପଡ଼େ, ଆଉ ସେ ସମୟରେ ସେ ଯେଉଁ ଡାଳ ଧରେ ସେ ଡାଳ ଛିଡ଼ି ପଡ଼େ। ଏସବୁ ଜଗାର ଲୀଳା ମା। ସେ ବହୁତ କଷ୍ଟ ଦିଏ, ବହୁତ ଦୁଃଖ ଦିଏ, କିନ୍ତୁ ଶେଷରେ ସେ ଜିତାଏ। ମୁଁ ଅଛି ନା, ତୋ ଅଜା ଥାଉ ଥାଉ ତୋର କୌଣସି ବି ଅସୁବିଧା ହେବନି ମା, ଜମା ଚିନ୍ତା କରନି।
କିନ୍ତୁ ଅଜା, କିଏ ମାନୁ କି ନ ମାନୁ, ମୋ ମନ କହୁଛି ଫେଣି ମୋତେ କେବେ ବି ଧୋକା ଦେଇନଥିବେ। ମୋତେ ଲାଗୁଛି ସିଏ ନିଶ୍ଚୟ କୋଉ ଗୋଟେ ବିପଦରେ ପଡ଼ିଛନ୍ତି, କିଛି ଅଘଟଣ ଘଟିଛି ତାଙ୍କ ସହିତ। ଅଜା, ଫେଣି ମୋ ଜୀବନକୁ କେମିତି ଆସିଲେ, କୁଆଡ଼େ ଗଲେ, ଆଉ ଏବେ ବି କୋଉଠି ଅଛନ୍ତି ମୁଁ ସେ ବିଷୟରେ ଜାଣିନି ସତ। ହେଲେ ମୁଁ ତାଙ୍କ ଆଖିରେ ସବୁବେଳେ ସତ ହିଁ ଦେଖିଛି। ଅଜା, ଫେଣି ମୋତେ କେବେ ଧୋକା ଦେଇପାରିବେନି, କେବେ ବି ନୁହଁ।
ମ୍ୟାଡ଼ାମ, ଆପଣ ଇଏ କ'ଣ କହୁଛନ୍ତି? ଆ ଭଳିଆ ଗୋଟେ ବହୁରୂପୀକୁ ଆପଣ ଏତେ ଜଲ୍ଦି କେମିତି ବିଶ୍ୱାସ କରୁଛନ୍ତି?
ଇଏ ବହୁରୂପୀ ନୁହେଁ, ଇଏ ମୋ ପୁଅ ଆଉ ମୁଁ ତା ମା। ଗୋଟେ ମା ତା ପୁଅର ବାସ୍ନାରୁ ଜାଣିପାରେ ସିଏ ତା ପୁଅ କି ବହୁରୂପୀ। ମୁଁ ମୋ ପୁଅକୁ ଚିହ୍ନି ପାରିବିନି?
ଶୁଣିଲେ ତ ଇନ୍ସପେକ୍ଟର, ମୋ ମାମା ମୁଁ ତାଙ୍କର ପୁଅ ବୋଲି ଅଲରେଡ଼ି ପ୍ରମାଣ ଦେଇସାରିଲେଣି, ଆଉ ମୋ ଘର ଲୋକ ମଧ୍ୟ ମୋତେ ଆକ୍ସେପ୍ଟ କରିସାରିଛନ୍ତି।
ମୁଁ ଗୋଟେ କଥା ଶୁଣିବାକୁ ଚାହୁଁଛି, ଯଦି ତୁ ପ୍ରକୃତରେ କରଣ ମହାପାତ୍ର, ତାହେଲେ ଏ 4 ମାସ ଧରି ତୁ ଥିଲୁ କୋଉଠି ଆଉ କରୁଥିଲୁ କ'ଣ? ବିନା ପ୍ରମାଣରେ ମୁଁ ତତେ କେମିତି କରଣ ମହାପାତ୍ର ବୋଲି ତତେ ବିଶ୍ୱାସ କରିପାରିବି?
ବାପା, ମୁଁ ଆପଣଙ୍କର ସେଇ କରନ ଯାହାକୁ ଛୋଟବେଳେ ଆପଣ ନିଜ କାନ୍ଧରେ ବସେଇ ସ୍କୁଲ ନେବା ଆଣିବା କରୁଥିଲେ, ଆଉ ଯେତେବେଳେ ମୋ ଦେହ ଖରାପ ହେଉଥିଲା ସେତେବେଳେ ଆପଣ ରାତି ଅନିଦ୍ରା ହେଇ ମୋର କେୟାର କରୁଥିଲେ, ଆଉ ମୋ ସହିତ ମୋ ମାଆଙ୍କ ଦେହ ଖରାପ ହେଲା ବେଳେ ବି ଆପଣ ତାଙ୍କର ଯତ୍ନ ନେଉଥିଲେ। କୁହନ୍ତୁ ବାପା, ମୁଁ କ'ଣ ଆପଣଙ୍କୁ ମିଛ କହୁଛି?
ଇଏ ତ ଏକଦମ ଠିକ୍ କହୁଛି। ପିଲାବେଳେ ମୁଁ କରଣକୁ କାନ୍ଧରେ ବସେଇ ସ୍କୁଲ ନେବା ଆଣିବା କରୁଥିଲି।
ଏଇ ଏସବୁ ସିନେମା ଡାଇଲଗ୍ ମାରିବା ବନ୍ଦ କର। ଦୁନିଆରେ ପ୍ରତ୍ୟେକ ବାପା ପିଲାଦିନେ ତାଙ୍କ ପୁଅ ଝିଅକୁ କାନ୍ଧରେ ବସିକି ବୁଲାନ୍ତି, ଆଉ ଏକଥା ନୂଆ କଥା କ'ଣ? ଏସବୁ କଥା କହି ତୁ ନିଜକୁ ଆଙ୍କର ପୁଅ ବୋଲି ପ୍ରମାଣ କରିପାରିବୁନି। ଏମିତି ସବୁ ଇମୋସନାଲ କଥା କହି ତୁ ନିଜକୁ କ'ଣ ଭାବୁଛୁ? ମୋ ଠାରୁ ତୁ ବଞ୍ଚିଯିବୁ?
ବାପା, ଆପଣ କିଛି କହିଲେନି ଯେ?
ମୁଁ କହିଲି ନା, ସିଏ ମୋ ପୁଅ। ତା ପାଇଁ କୌଣସି ପ୍ରମାଣର ଆବଶ୍ୟକତା ନାହିଁ।
ଏକଥା ଆପଣ କହିଦେଲେ ହବନି ମ୍ୟାଡ଼ାମ, ପୋଲିସ କି ତାର ପ୍ରମାଣ ଦରକାର। ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ମୁଁ ଆକୁ ଆପଣଙ୍କ ପୁଅ କରଣ ମହାପାତ୍ର ବୋଲି କେବେ ବି ମାନିପାରିବିନି। ଏକ ଚାଲ ମୋ ସାଙ୍ଗରେ ଥାନାକୁ।
ମୁଁ ମୋ ପୁଅକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ଇଏ ମୋ ପୁଅ ଇନ୍ସପେକ୍ଟର।
ଠିକ୍ ଅଛି ଇନ୍ସପେକ୍ଟର, ଯଦି ଏଇ ପିଲାଟାକୁ ନେଇକି ଏତେ ଟଣାଓଟରା, ତାହେଲେ ଏଇ ପିଲାକୁ 7 ଦିନର ସୁଯୋଗ ଦିଆଯାଉ। ଆଉ ତାପରେ ବି ସେ ଯଦି ନିଜକୁ କରଣ ମହାପାତ୍ର ବୋଲି ପ୍ରମାଣ ନ କରିପାରିଲା, ତାପରେ ଆପଣ ଯାହା କହିବେ ସେ ସେଇଆ କରିବ।
ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ଆଙ୍କୁ 7 ଦିନ ମହୁଲତ ଦେଉଛି। ଏଇ 7 ଦିନ ସେ ଏଇଠି ରହିବ, ଆଉ ଏ 7 ଦିନ ଭିତରେ ସେ ନିଜକୁ କରଣ ମହାପାତ୍ର ବୋଲି ପ୍ରମାଣ କରିବାକୁ ପଡ଼ିବ। ଆଉ ଯଦି 7 ଦିନ ଭିତରେ ସେ ପ୍ରମାଣ ନ ଦେଇପାରିଲା, ତାହେଲେ ବାଧ୍ୟ ହୋଇ ମୋତେ ତାକୁ ପୋଲିସ କଷ୍ଟଡିକୁ ନେବାକୁ ପଡ଼ିବ, ଆଉ ଆ ମୁହଁରୁ ପ୍ରକୃତ ସତ କଥା ବାହାର କରିବା ପାଇଁ ପଡ଼ିବ।
ତାର କୌଣସି ଆବଶ୍ୟକତା ପଡ଼ିବନି ଇନ୍ସପେକ୍ଟର। ମୋ ପୁଅ ପାଖେ ପାଖେ ତା ମା ଅଛି।
ଠିକ୍ ଅଛି, ଯଦି ଏ 7 ଦିନ ଭିତରେ ଏଠୁ କୁଆଡ଼େ ଫେରାର ହେଇଯାଏ ତାହେଲେ ସେଥିପାଇଁ ଆପଣମାନେ ସମସ୍ତେ ଦାୟୀ ରହିବେ।
ଏଇଟା ତାଙ୍କ ବ୍ୟାଗ୍।
ଏଇଟା ମତେ ଦିଅ।
ଏକ 7 ଦିନ ପରେ ପୁଣି ଦେଖାହବ। ଆସୁଛି।
ପ୍ରଭୁ, ଜୀବନରେ ମୋତେ ଆଣି କୋଉ ଜାଗାରେ ଠିଆ କରାଇଦେଲ। ମୋ ନିଜ ଲୋକ ମୋତେ ଆଜି ଚିହ୍ନି ପାରୁନାହାନ୍ତି। ଆଠୁ ଭଳି ଦୁଃଖର କଥା ଆଉ ମୋ ପାଇଁ କ'ଣ ହେଇପାରେ? ମୁଁ ଜାଣିଥିଲି ମୋ ଲ୍ୟାପଟପ୍ ଏଇଠି ଥିବ, ଆଉ ତା ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫଟୋ ବି।
ମୁଁ ଜାଣିଥିଲି ତୁ ନିଶ୍ଚୟ ଫେରିକି ଆସିବୁ। ସେଇଥିପାଇଁ ତୋ ରୁମ୍ ଆଗରୁ ଯେମିତି ସଜା ହେଇକି ଥିଲା ମୁଁ ସେମିତି ସଜେଇକି ରଖିଛି। ଆ ବସିଲୁ, ବସ୍। ଏଇନେ ମୁଁ ତୋର ଫେଭରେଟ୍ ଖାଇବା ନେଇକି ଆସିଛି।
ନାଇଁ ମାମା, ମୋତେ ଏବେ ଭୋକ ନାହିଁ, ମୁଁ ପରେ ଖାଇଦେବି।
ମୁଁ ଜାଣିଥିଲି ତୋ ମନ ଭିତରେ ତୁ କ'ଣ ଭାବୁଛୁ। ଦେଖ, ଘର ଲୋକମାନେ ତୋତେ କେହି ସପୋର୍ଟ କଲେନି ବୋଲି ତୁ ମନ ଦୁଃଖ କରୁଛୁ ନା? ତୁ ଥରେ ଭାବିକି ଦେଖ, ଯେଉଁ ଘର ଲୋକମାନେ ଥରେ ଭାବି ନେଇଥିଲେ ଯେ ଏ ଜନ୍ମରେ ଆଉ ତୋତେ କେବେ ଦେଖି ବି ପାରିବେନି, ସେମାନେ ତୋତେ ହଠାତ୍ ସାମ୍ନାରେ ଦେଖିଲେ, ତୁ କହ ସେମାନେ କ'ଣ କେବେ ବିଶ୍ୱାସ କରିପାରିବେ? ଆଜି କିନ୍ତୁ ଗୋଟେ ମାଆର ବିଶ୍ୱାସର ଜିତ ହେଇଛି। ଘର ଲୋକମାନେ ସେତେବେଳେ କେହି କିଛି ନ କହିଲେ ମଧ୍ୟ କିନ୍ତୁ ସମସ୍ତେ ତତେ ଦେଖି ଭାରି ଖୁସି ହେଇଛନ୍ତି। ସେଥିପାଇଁ କାହିଁକି ମନ ଦୁଃଖ କରୁଛୁ ବାପା? ସେମାନେ ଏବେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ ଟିକେ ସମୟ ଦେ, ଦେଖିବୁ ସେମାନେ ତତେ ନିଶ୍ଚୟ ବିଶ୍ୱାସ କରିବେ।
I love you Mama.
ତୁ ଜାଣିଛୁ ବାପା, ଏ ଦିନକୁ ମୁଁ କେବେଠୁ ଅପେକ୍ଷା କରି ବସିଛି। ହଉ ତୁ ନେ, ଏବେ ଚୁପଚାପ ଖା, ମୋ ନିଜ ହାତରେ ମୁଁ ତିଆରି କରିଛି।
ମାମା, ସତ କହିବାକୁ ଗଲେ 4 ମାସ ହେଲାଣି ମୁଁ କୋଉଠି ଥିଲି, କ'ଣ କରୁଥିଲି ମୋର କିଛି ବି ମନେ ନାହିଁ। କିନ୍ତୁ କେମିତି କେଜାଣି ମୁଁ ତମ ହାତ ରନ୍ଧା ଖାଇବାକୁ ଭାରି ମିସ୍ କରୁଥିଲି।
ହଉ ବାପା, ତୁ ଏବେ ରେଷ୍ଟ ନେ, ମୁଁ ଆସୁଛି। କରନ୍, ଏ ବ୍ୟାଗରେ ତୁ କ'ଣ ରଖିଛୁ?
ମୁଁ ଜାଣିନି ମାମା,